ପୁରୀ ଜିଲ୍ଲା ବଳଙ୍ଗା ଥାନାରେ ବିସ୍ଫୋରଣ। ବିସ୍ଫୋରଣରେ ମାଟିରେ ମିଶିଲା ବଳଙ୍ଗା ଥାନା। ଥାନାର କାନ୍ଥ ଭୁଶୁଡ଼ି ପଡ଼ିଛି। କାନ୍ଥ ପଡ଼ି ଅନେକ ଆସବାବପତ୍ର ନଷ୍ଟ ହୋଇଛି। ବିସ୍ଫୋରଣରେ କାହାର କିଛି କ୍ଷତି ହୋଇନଥିବା ବେଳେ 80 ଭାଗ ପୁରା ମାଟିରେ ମିଶିଯାଇଛି। ବିସ୍ଫୋରଣର ଶବ୍ଦ ଏତେ ଭୟଙ୍କର ରହିଥିଲା ଯେ ଆଖପାଖ ଲୋକେ ଭୟଭୀତ ହୋଇପଡ଼ିଥିଲେ। ତେବେ କିଏ ଓ କାହିଁକି ବିସ୍ଫୋରଣ କରିଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପିପିଲି ଏସ୍ଡିପିଓ ଓ ପୁରୀ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ତଦନ୍ତ ପରେ ଘଟଣାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଏସ୍ଡିପିଓ କହିଛନ୍ତି। ଥାନାରେ ଜବତ ହୋଇ ରହିଥିବା ବାଣ କିମ୍ବା ବ୍ୟବହାର ହେଉଥିବା ବ୍ୟାଟେରୀ ବିସ୍ଫୋରଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ କାହିଁକି ହେଲା ବିସ୍ଫୋରଣ, କାରଣ ଜାଣିବା ପାଇଁ ଘଟଣାସ୍ଥଳରେ ଫୋରେନ୍ସିକ୍ ଟିମ୍ ପହଞ୍ଚିଥିବାର ସୂଚନା ରହୁଛି। ପୁରୀ ଜିଲ୍ଲା ବଳଙ୍ଗା ଥାନା ବିସ୍ଫୋରଣ ଘଟଣାରେ ଅଧିକ କାରଣ ଜାଣିବା ପାଇଁ ଘଟଣାସ୍ଥଳରେ ଫୋରେନ୍ସିକ୍ ଟିମ୍ ପହଞ୍ଚିଥିବାର ଯାହା ସୂଚନା ସାମ୍ନାକୁ ଆସୁଛି। ଅନ୍ୟପଟେ ବିସ୍ଫୋରଣ ଘଟିବା ପରେ ପିପିଲି ଏସ୍ଡିପିଓ ଏବଂ ପୁରୀ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିଲେ, ସ୍ଥିତି ଦେଖିଥିଲେ। କେଉଁ କାରଣରୁ ବିସ୍ଫୋରଣ ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ କୁହାଯାଉଛି ଥାନାର 80 ଭାଗ ନଷ୍ଟ ହୋଇଯାଇଛି ବିସ୍ଫୋରଣ ଯୋଗୁଁ। ତେବେ ବିସ୍ଫୋରଣର ମାତ୍ରା ଏତେ ଭୟଙ୍କର ରହିଥିଲା ଯେ ଏହାର ଶବ୍ଦ ଶୁଣିବା ମାତ୍ରେ ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ତେବେ କେଉଁ କାରଣରୁ ବିସ୍ଫୋରଣ ହୋଇଛି, ତାହା ଏଯାବତ୍ ଜଣାପଡ଼ିନାହିଁ। ଅଧିକ ସୂଚନା ପାଇଁ ସୀମାଞ୍ଚଳ ପାଢ଼ୀ, ଆମ ପ୍ରତିନିଧି, ବଳଙ୍ଗା ଥାନା ପରିସରରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯାହା ସୂଚନା ରହୁଛି, ଏ ବିସ୍ଫୋରଣର କାରଣ ଜାଣିବା ପାଇଁ ଘଟଣାସ୍ଥଳରେ ବର୍ତ୍ତମାନ ଫୋରେନ୍ସିକ୍ ଟିମ୍ ପହଞ୍ଚିଛି, ତ କ'ଣ ଅଧିକ ଅପଡେଟ୍ ଆସୁଛି ଘଟଣାସ୍ଥଳରୁ?
ରୀମା, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା ଇଏ କୌଣସି ଉପାନ୍ତ ଅଞ୍ଚଳର କଥା କହୁନେ କି ମାଓବାଦୀ ଅଞ୍ଚଳର କଥା କହୁନେ। ଆମେ ସିଧାସଳଖ ପୁରୀ ଜିଲ୍ଲାର ବଳଙ୍ଗା ଥାନାର ଆମେ ଦୃଶ୍ୟ ଦେଖାଉଛେ। ଦେଖନ୍ତୁ, ଗତକାଲି ରାତ୍ର ସମୟରେ ଏଭଳି ଭାବରେ ବିସ୍ଫୋରଣ ହୋଇଛି, ଯାହାକି ସମ୍ପୂର୍ଣ୍ଣ ଭାବେ ଥାନାଟି ଭୁଶୁଡ଼ି ପଡ଼ିଛି। ଏବଂ ଏତେ ଏ ଦୃଶ୍ୟ ଆପଣ ଦେଖିଲେ ଅନୁମାନ କରୁଥିବେ ଏ କେତେ ଭୟାନକ ଥିଲା ସେହି ସମୟର ଯେଉଁ ବିସ୍ଫୋରଣ। କାହିଁକିନା ଦେଖନ୍ତୁ, କୁହାଯାଉଛି ଯାହା କିଛି ବିସ୍ଫୋରକ ଜବତ ହେଇଥିଲା ପୂର୍ବରୁ ଏବଂ ତାହା ସହିତ କିଛି ବାଣ ମଧ୍ୟ ଜବତ କରିଥିଲା, ଯାହାକୁ ନେଇକି ଏଇ ଥାନା ପରିସର ରଖାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ବିସ୍ଫୋରଣ ହୋଇଛି। ଗତକାଲି ରାତ୍ର ସମୟରେ ବିସ୍ଫୋରଣ ହୋଇଛି। ଯେ ଗୋଟାଏ କଥା ଆମେ କହିପାରିବା, ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁ ବିସ୍ଫୋରକ ଜବତ କରାଯାଇଥିଲା, କାହିଁକି ଥାନା ପରିସର ରଖାଯାଇଥିଲା, ତାକୁ ଡିସ୍ପୋଜାଲ କରାଯାଇନଥିଲା? ଏବଂ ବାଣ ଯେଉଁ ରଖାଯାଇଥିଲା, ତାକୁ ମଧ୍ୟ କାହିଁକି ଥାନା ପରିସରରେ ଏତେ ଦିନ ଧରିକି ରଖାଯାଇଥିଲା, ନା ଏବେ ନିକଟରେ ଥାନା ଅଧିକାରୀ ଜବତ କରୁଛନ୍ତି? ଇଏ ଗୋଟେ ପ୍ରଶ୍ନ ରହୁଛି। କିନ୍ତୁ ଏ ଦୃଶ୍ୟ ଦେଖିଲେ ଆପଣ କେହି ନା କେହି ଗୋଟେ ଅନୁମାନ କରିବେ ଯେ କେତେ ବିସ୍ଫୋରଣଟା କେତେ ଜୋରରେ ହେଇଛି, କାହିଁକିନା ଛାତ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ଏବଂ ଆର ଭିତରେ ଥିବା ଫ୍ରିଜ୍ କଥା କୁହନ୍ତୁ କିମ୍ବା ଏ ଯେଉଁ ବିଭିନ୍ନ ଆସବାବ କଥା କୁହନ୍ତୁ, କମ୍ପ୍ୟୁଟର କଥା କୁହନ୍ତୁ, ସମ୍ପୂର୍ଣ୍ଣ ଭାବେ ଛାରଖାର ହେଇଯାଇଛି। ଏବଂ ସବୁଠାରୁ ବଡ଼ କଥା ଆପଣ ଜାଣିଥିବେ ଯେ ୟାଠାରୁ ମାତ୍ର 20 ମିଟର ଦୂରରେ ରହିଛି ବଳଙ୍ଗାର ଯେଉଁ ମେଡ଼ିକାଲ ରହିଛି ଏବଂ ସେ ମେଡ଼ିକାଲ ପରିସର ଯଦି ଆମେ ଦେଖିବା, ତାହେଲେ 20 ମିଟର କଥା କହିପାରିବା। ସେଇଠାରୁ ଯେଉଁ ବିସ୍ଫୋରଣ ହେଇଛି, ହୁଏତ ସେ ରୋଗୀ ମଧ୍ୟ ସେଇ ସ୍ଥାନରେ ଥାଇପାରନ୍ତି। ଯେଉଁ ସେଇ ସମୟର ସ୍ଥିତି କ'ଣ ହେଇଥିବ, ନିଶ୍ଚିତ ଭାବେ ଆପଣ ଅନୁମାନ କରିପାରୁଥିବେ। ମୋ ସହିତ ସ୍ଥାନୀୟ ଅଞ୍ଚଳ ଜଣେ ଅଛନ୍ତି, ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଆମେ। କାହିଁକିନା ଦେଖନ୍ତୁ, ଯେହେତୁ ଇଏ ବଳଙ୍ଗା ଥାନାଟି ସମ୍ପୂର୍ଣ୍ଣ ଭାବେ ରହିଛି ଇଏ ଯେଉଁ ଜନବସତି ଅଞ୍ଚଳରେ ରହିଛି, କାହିଁକିନା ପାଖରେ ମେଡ଼ିକାଲ ରହିଛି। ତା ପରେ ପରେ ଆପଣ ଦେଖନ୍ତୁ, ଯେଉଁ ଅନେକ ଜନବସତି ରହିଛି, ସେମାନେ ମଧ୍ୟ ପୁରା ଭୟଭୀତ ଅବସ୍ଥାରେ ରହିଛନ୍ତି। ଏବଂ ସିଧାସଳଖ ଯେଉଁ ଏ ସ୍ଥାନୀୟ ଅଞ୍ଚଳରେ କିଛି ବାସିନ୍ଦା ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେଉଁ ମେଡ଼ିକାଲ ପରିସରରେ ସେ ଲୋକମାନେ ଅଛନ୍ତି, ସେଇ ସମୟର ଏ ଯେଉଁ ପରିସ୍ଥିତିକୁ ସାମ୍ନା କରିଛନ୍ତି କିଭଳି ଥିଲା? କାହିଁକିନା ସବୁଠାରୁ ବଡ଼ କଥା ଦେଖନ୍ତୁ, କେହି ମଧ୍ୟ ଆହତ କିମ୍ବା ମୃତାହତ ହେଇନାହାନ୍ତି। ସେ ସମୟରେ କେହି ନଥିଲେ। ସିଧାସଳଖ ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଯେହେତୁ ସେମାନେ ମେଡ଼ିକାଲ ପରିସରରେ ରହୁଛନ୍ତି ଏବଂ ସେ ସମୟର କିଭଳି ଥିଲା ଦୃଶ୍ୟ, ସେ ସମୟର ଦୃଶ୍ୟ କିଭଳି ଥିଲା, ଯାହା ଆପଣମାନେ ଦେଖିଛନ୍ତି, ସେ ସମୟ ଯେଉଁ ଶବ୍ଦ କିଭଳି ଥିଲା ଏବଂ ଆପଣମାନେ କ'ଣ ଅନୁମାନ କରୁଛନ୍ତି ସେ ସମୟରେ?
ଦେଖିନି।
ଆଉ କ'ଣ କେମିତି ଅନୁମାନ କରୁଛନ୍ତି, ସେ ସମୟରେ ଯେଉଁ ଦୃଶ୍ୟ କିଭଳି ଥିଲା? ନିହାତି ପକ୍ଷେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ମେଡ଼ିକାଲ ପରିସର ଦେଖେଇବେ। ଏଇ ହେଉଛି ସେଇ ମେଡ଼ିକାଲ ପରିସର ରହିଛି, ଯେଉଁ ପରିସର କି ସାମ୍ନା ଥାନାର ସମ୍ମୁଖ ଭାଗ ରହିଛି, ମେଡ଼ିକାଲ ରହିଛି।
ତ ଏଇଠି ଯଦି କେହି ରୋଗୀ ଥିବେ, ସେଇ ସମୟରେ କ'ଣ ସେ ପରିସ୍ଥିତି ଉପୁଜିଥିବ, ସେ ହିଁ ଅନୁମାନ କରିପାରିବେ। କିନ୍ତୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଆମେ କହୁଛେ ଯେଉଁ ବଳଙ୍ଗା ଥାନାର କଥା କହୁଛେ, ଗୋଟେ କେଉଁଠି ନା କେଉଁଠି ପୋଲିସ ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କାହିଁକି ଏତେ ଦିନ ଧରିକି ସେ ବିସ୍ଫୋରକ ଦ୍ରବ୍ୟ ଜବତ କରାଯାଇଥିଲା, ତାକୁ ଥାନା ପରିସର ରଖାଯାଇଥିଲା। ହୁଏତ ଯେଉଁ ବାଣ ଜବତ କରାଯାଇଥିଲା, କାହିଁକି ଥାନା ପରିସର ରଖାଯାଇଥିଲା ଏବଂ ତାକୁ କାହିଁକି ଡିସ୍ପୋଜାଲ କରାଯାଇନଥିଲା, ଏ ତମାମ ପ୍ରସଙ୍ଗ ଉପରେ ଗୋଟେ ଆସୁଛି। କିନ୍ତୁ ଯେଉଁ ବମ୍ ସ୍କ୍ୱାଡ୍, ଫୋରେନ୍ସିକ୍ ଟିମ୍ ମଧ୍ୟ ଆସିକି ଅନୁଧ୍ୟାନ କରିସାରିଲେଣି ଏବଂ ପରବର୍ତ୍ତୀ ସମୟରେ ସେ ଗୋଟେ ସ୍ପଷ୍ଟ ହେବ ନା ଯେଉଁ ଆଉ କିଛି ମଧ୍ୟ କୁହାଯାଉଛି ଯେ ଥାନା ଉପରୁ ସିଧାସଳଖ ଭାବେ ବୋମା ମାଡ଼ ହେଇଥିବାର କଥା ମଧ୍ୟ କୁହାଯାଉଛି। ଆମେ ତା କଥା ମଧ୍ୟ ପଚାରିକି ବୁଝିବା ଯେ କ'ଣ ହେଇଛି ବୋଲି ଚିନ୍ତା କରାଯାଉଛି। ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା ଆମେ। କ'ଣ ଅନୁମାନ କରୁଛନ୍ତି ଆପଣ? କ'ଣ ଅନୁମାନ କରୁଛନ୍ତି ଆପଣ?
କ'ଣ ଆଜ୍ଞା, କିଛି ଜାଣି ତ ହେଉନି। ଆମେ କ'ଣ କେମିତି କହିବୁ? କେମିତି ଏଡ଼େ ବଡ଼ କାମ ହେଇଗଲା, ଆମେ କ'ଣ ଜାଣିଛୁ ଆଜ୍ଞା?
କେତେ ଭୟଭୀତ ଅବସ୍ଥାରେ ସେ ସମୟରେ ଥିଲେ ଆପଣ?
ନା, ଅବଶ୍ୟ ବହୁତ ଭୟ ଲାଗିଲା।
କେତେ ଆୱାଜ ହେଇଛି?
ଆବାଜ ମାନେ କିଛି ଥରିଲା ଏରିଆ ଖାଲି। ସମୟ 12, 12:30 ଖଣ୍ଡେ, 12ଟା, 12:30।
12:30 ଖଣ୍ଡେ ହେବ। ସେ ପାଖରେ ମଧ୍ୟ ଆପଣଙ୍କର ମେଡିକାଲ ମଧ୍ୟ ରହିଛି?
ମେଡ଼ିକାଲ ଅଛି, ପାଖରେ ଘର ବି, ରୁମ୍ ଲୋକ ଅଛନ୍ତି, ସେପଟେ ବି ସବୁ କ୍ୱାର୍ଟର ଅଛି। ସମସ୍ତେ
ଅନୁମାନ କରୁଛନ୍ତି ଆପଣ? କ'ଣ ଅନୁମାନ କରୁଛନ୍ତି?
କ'ଣ ସେମିତି କିଛି ଆମେ କହିପାରିବୁନି। କ'ଣ ହେଲା, କେମିତି କ'ଣ ହେଲା, କିଏ କହିବ?
ପୂର୍ବରୁ ଏମିତି କ'ଣ କିଛି ଅଞ୍ଚଳରେ ଘଟିଥିଲା?
ନା ନା, କିଛି ହେଇନି।
ନିହାତି ପକ୍ଷେ ଆମେ ଯାହା ଆଲୋଚନା କରିଥିଲେ ଏବଂ ସିଧାସଳଖ ଭାବେ ଆପଣ ଯାହା ଦେଖୁଥିଲେ ଯେ କୌଣସି ମଧ୍ୟ ଥାନା ପରିସରରୁ ସେ ଆସବାବପତ୍ର ହେଉ, କମ୍ପ୍ୟୁଟର ହେଉ କିମ୍ବା କୌଣସି ଜିନିଷ ମଧ୍ୟ ବର୍ତ୍ତି ନାହିଁ, ସବୁ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି ପୁରା ଯେତେବେଳେ ବିସ୍ଫୋରଣ ଘଟିଛି। ତାରି ଭିତରେ ଥାନା ଅଧିକାରୀ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟ ପରେ ଏସ୍ପି ଆସି ଘଟଣାସ୍ଥଳରେ ପହଞ୍ଚିବେ। ଗତକାଲି ରାତିରେ ମଧ୍ୟ ଅନୁଧ୍ୟାନ କରିଛନ୍ତି ଏବଂ ବମ୍ ସ୍କ୍ୱାଡ୍ ଆସି ମଧ୍ୟ ଅନୁଧ୍ୟାନ କରିସାରିଛି। ଏବଂ ଆମେ ଆଉ ଜଣଙ୍କୁ ମଧ୍ୟ ପଚାରିବା, ଯେ କି ବରିଷ୍ଠ ନାଗରିକ ଜଣେ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ଭାବୁଛନ୍ତି ଆପଣ? ଆପଣ ଏ ଅଞ୍ଚଳର ଜଣେ ବରିଷ୍ଠ ନାଗରିକ, କ'ଣ ଭାବୁଛନ୍ତି ଥାନା ପରିସରରେ କ'ଣ କିଭଳି ବିସ୍ଫୋରଣ ହେଇଥିବା କଥା ଆପଣ ଚିନ୍ତା କରୁଛନ୍ତି?
ମୁଁ ଅନୁମାନ କରୁଛି ଯେ ଏ ଯେଉଁ ବିସ୍ଫୋରଣ ହେଇଛି, ଆଜି ଏ ଅଞ୍ଚଳ ପୁରା ସ୍ତବ୍ଧ ହେଇଯାଇଛି। ଇଏ ଯେଉଁ ବିସ୍ଫୋରଣ, ଏ ଯେଉଁ ବାଣ, ଏ ଯେଉଁ ବ୍ୟାଟେରୀ, ଏ ପ୍ରକାର ଯେଉଁ ପ୍ରକାର ସାଧାରଣ ଚର୍ଚ୍ଚା ହେଉଛି, ୟାକୁ ଲୋକ ସାଧାରଣ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ୟାର ଗୋଟେ ବିଧିବଦ୍ଧ ତଦନ୍ତ କରାଯାଉ। ପ୍ରକୃତରେ କେମିତି ଏତେ ବଡ଼ ବାଣ, ଏ ଯେଉଁ ବ୍ୟାଟେରୀ ଏତେ ବଡ଼ ବିସ୍ଫୋରଣ କରିପାରିବ, ଯାହାକି ଲୋକଙ୍କ ବିଶ୍ୱାସଯୋଗ୍ୟ ହେଉନାହିଁ। ଜନସାଧାରଣଙ୍କ ଗୋଟିଏ ପ୍ରଶ୍ନ ଯେ ଇଏ କ'ଣ ଏତେ ବଡ଼ ବାଣ ଆଉ ବ୍ୟାଟେରୀ କ'ଣ ଏତେ ବଡ଼ ବିସ୍ଫୋରଣ କରିଦେଲା? ଇଏ ଗୋଟିଏ ପ୍ରଶ୍ନ ହେଉଛି। ତେଣୁ ୟାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ତତ୍ସଙ୍ଗେ ସଙ୍ଗେ ବଳଙ୍ଗା ଥାନା ଅଞ୍ଚଳ ତିନୋଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ 220ଟି ରାଜସ୍ୱ ଗ୍ରାମ, 17ଟି ପଞ୍ଚାୟତ। ତେଣୁ ଯଥାଶୀଘ୍ର ଥାନା ପୁନରୁଦ୍ଧାର କରାଯାଉ, ନଚେତ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ିଯିବ।
ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ପୋଲିସ ଉପରକୁ। ଏବଂ ଏ ଦୃଶ୍ୟ ଦେଖାଉଛି, ଦେଖନ୍ତୁ, ଥାନା ପରିସରରେ ଯେଉଁ ଗୋଟେ ଏଇ ଯେଉଁ ତାଳ ଫଟକାର କଥା ଆମେ କହୁଛେ, ଏଭଳି ଭାବରେ ଅନେକ ଯେଉଁ ଦ୍ରବ୍ୟ ମଧ୍ୟ, ଯାହାକି ବିସ୍ଫୋରକ ଦ୍ରବ୍ୟ ଜବତ ହେଇଛି। ଏବଂ ଏଇ ଦେଖନ୍ତୁ, ଇଏ ତାଳ ଫଟକା ଦେଖନ୍ତୁ, ଏଭଳି ଭାବରେ ଅନେକ ବାଣ ମଧ୍ୟ ଆ ଭିତରେ ରହିଛି, ଆମେ ଯେଉଁ ଦେଖାଉଥିଲେ ପୂର୍ବରୁ ମଧ୍ୟ ଦେଖାଉଥିଲେ। ଏବଂ ବିଶେଷ ଭାବେ କୁହାଯାଇପାରେ ଯେ ଗୋଟେ ପୋଲିସ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ, କାହିଁକି ଥାନା ପରିସରରେ ବିସ୍ଫୋରକ ଦ୍ରବ୍ୟ ହେଉ କିମ୍ବା ବାଣ ହେଉ କାହିଁକି ଏତେ ଦିନ ଧରି ରଖାଯାଇଥିଲା, ଯାହାଫଳରେ କି ଗତକାଲି ବିସ୍ଫୋରଣ ହେଇଛି। ଏବଂ ଏହାଦ୍ୱାରା ବିସ୍ଫୋରଣ ହେଇଛି ନା ଯେଉଁ ବୋମା ମାଡ଼ କଥା କୁହାଯାଉଛି, ବୋମା ମାଡ଼ ହେଇଛି ନା, ଏଭଳି ଭାବରେ ଅନେକ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି ସାଧାରଣ ଜନତାଙ୍କ ଇଏରେ। ଏବଂ ତାଠୁ ପରବର୍ତ୍ତୀ
ସୀମାଞ୍ଚଳ ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି ବୋଲି କୁହାଯାଉଛି, ସେହି ସମୟରେ ନିଶ୍ଚିତ ଭାବେ ଥାନାରେ ତ କେହି ଅଧିକାରୀ ଡ୍ୟୁଟିରେ ଥିବେ, ତ ସେମାନେ କେମିତି ଜାଣିପାରିଲେନି ଏତେ ବଡ଼ ବିସ୍ଫୋରଣ ଘଟିଲା, ନା ସେହି ସମୟରେ କେହି ନଥିଲେ?
ଦେଖନ୍ତୁ, ଥାନା ପରିସରରେ ମାଲଖାନାରେ ଯିଏ ଥିଲେ କି ସେଣ୍ଟ୍ରି ଥିଲେ, ସିଏ ଜଣେ ମାତ୍ର ଥିଲେ। ଯେତେବେଳେ ବିସ୍ଫୋରକ ହେଇଛି, ସେ ବାହାରକୁ ଦୌଡ଼ି ପଳେଇ ଆସିଛନ୍ତି, ଆଉ କେହି ମଧ୍ୟ ନଥିଲେ। କାହିଁକି ନା ଦେଖନ୍ତୁ, ସିଏ ଯେତେବେଳେ ଭୟଭୀତ ହୋଇକି ବାହାରକୁ ଚାଲି ଆସିଛନ୍ତି ଏବଂ ବିଶେଷ ଭାବେ ହୁଏତ କାହାର କିଛି କ୍ଷୟକ୍ଷତି ଘଟିନି। ଏବଂ ଏଇଠୁ ଅନୁମାନ କରାଯାଉଛି ଯେ ଥାନା ପରିସରରେ ଗତକାଲି ଯେତେବେଳେ 12ଟା 12:30 ସମୟରେ ବିସ୍ଫୋରଣ ଘଟିଛି, ସେ ସମୟରେ କେହି ମଧ୍ୟ ନଥିଲେ, ବାହାରେ ଥିଲେ। କେବଳ ଯିଏ ସେଣ୍ଟ୍ରି ଥିଲେ ସିଏ ଜଣେ ହିଁ ମାତ୍ର ଥିଲେ ଏବଂ ଯେତେବେଳେ ବିସ୍ଫୋରଣ ହେଇଛି ସେ ବାହାରକୁ ଚାଲି ଯାଇଛନ୍ତି।
ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିବା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଏସ୍ପି ଆସି ପହଞ୍ଚିବେ ଘଟଣାସ୍ଥଳରେ, ଅନୁଧ୍ୟାନ ମଧ୍ୟ କୁହାଯିବ। ବମ୍ ସ୍କ୍ୱାଡ୍ ମଧ୍ୟ ଆସି ତାର ଅନୁଧ୍ୟାନ କରିସାରିଛି। ଆପଣ ଦେଖନ୍ତୁ ରିମା, ନିହାତି ପକ୍ଷେ ଏଇସବୁ ଜିନିଷ ରହିଛି ଏବଂ ଅନେକ ଯେଉଁ ଦରକାରୀ କାଗଜପତ୍ର ସହିତ ଅନେକ ଯେଉଁ ଏଇ ଥାନା ପରିସର ରହିଛି, କମ୍ପ୍ୟୁଟର ହାର୍ଡ ଡିସ୍କ ମଧ୍ୟ ରହିଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ କହିଲେ ସମ୍ପୂର୍ଣ୍ଣ ଭାବେ ଥାନାଟି ଭୁଷୁଡ଼ି ପଡ଼ିଛି। ଏବଂ ଏଭଳି ଭାବରେ ଛାତକୁ ଆପଣ ଯଦି ଲକ୍ଷ୍ୟ କରିବେ, ଜାଣିପାରିବେ ଯେ କେତେ ସାଂଘାତିକ ଥିଲା ସେ ସମୟରେ ଯେଉଁ ବିସ୍ଫୋରଣ ଏତେ ସାଂଘାତିକ ଥିଲା, ଯାହାକି ଛାତ ମଧ୍ୟ କଣା ହୋଇସାରିଛି ଏବଂ ଛାତଟି ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଛି ଏବଂ ଥାନାର କୌଣସି କାନ୍ଥ ମଧ୍ୟ ବର୍ତ୍ତି ନାହିଁ, ସିଏ ମଧ୍ୟ ସବୁ ଭୁଷୁଡ଼ି ପଡ଼ିଛି। ସବୁଠାରୁ ବଡ଼ କଥା, ପାଖରେ ପାଣି ଟାଙ୍କି ରହିଛି, ଯେଉଁ ବଳଙ୍ଗା ଅଞ୍ଚଳର ପାଣି ଟାଙ୍କି ମଧ୍ୟ ଗୋଟେ ରହିଛି। ଏବଂ ଏଇ ପରିସ୍ଥିତି ଭିତରେ ଏବଂ ଏଇ ପରିବେଶ ଭିତରେ କିଭଳି ଭାବରେ ଏଭଳି ଦୁର୍ଘଟଣାଟି ଘଟିଲା, ତାକୁ ନେଇ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ କାହିଁକି ଏଭଳି ଘଟଣାଟି ଘଟିଲା ନା କାହିଁକି କେତେ ଦିନ ଧରିକି ଏ ଯେଉଁ ବିସ୍ଫୋରକ ଦ୍ରବ୍ୟ ଗୁଡ଼ିକ ଥାନା ପରିସର ଥିଲା ଏବଂ ବାଣ ଗୁଡ଼ିକ ଥାନା ପରିସର ଥିଲା ଏବଂ କାହିଁକି ତାକୁ ଏଇଠାରୁ ନିଆଯାଇନଥିଲା, ବାହାରକୁ ନିଆଯାଇନଥିଲା, ତାହା ପ୍ରତି ତ ନିହାତି ପକ୍ଷେ ଏଇ ଯେଉଁ ସ୍ଥାନୀୟ ବାସିନ୍ଦା ଗୋଟେ ପ୍ରଶ୍ନ ସୃଷ୍ଟି କରୁଛନ୍ତି। ତେବେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ କାହିଁକି ବିସ୍ଫୋରଣ ହେଲା ଏବଂ କିଏ ବିସ୍ଫୋରଣ କରିଛି ନା ତା ସେ ଅଟୋମେଟିକ୍ ବିସ୍ଫୋରଣ ହେଇଛି ଏବଂ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଆମେ ଏବେ ବର୍ତ୍ତମାନ ଯଦି କହିପାରିବା ରିମା, ତାହେଲେ ହୁଏତ ଯାହା ପୋଲିସର କହିବା କଥା ହେଲା, ବିସ୍ଫୋରଣ ଅନେକ ସମୟ ଧରିକି ବିସ୍ଫୋରଣ ଅନେକ ଯେଉଁ ବିସ୍ଫୋରକ ଦ୍ରବ୍ୟ ଗୁଡ଼ିକ ଅନେକ ଦିନ ଧରିକି ରହିଥିଲା, ଯାହାଫଳରେ କି ସେ ବିସ୍ଫୋରଣ
କାରଣ ରହିଛି ତା ଜାଣିବା ପାଇଁ ବମ୍ ସ୍କ୍ୱାଡ୍ ଏବଂ ଫୋରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ କରିଛନ୍ତି, ଯାହା ଆପଣ ସୂଚନା ଦେଉଛନ୍ତି। ହୁଏତ ଆଗାମୀ ସମୟରେ ଏହାର ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିବ। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।